ଚାଲନ୍ତୁ ଭକ୍ତମାନେ, ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, କୌଣସି ସ୍ଥାନରେ ଛିଡ଼ା ହୋଇ ରୁହନ୍ତୁ ନାହିଁ। ବାରମ୍ବାର ନିବେଦନ କରୁଛୁ, କୌଣସି ସ୍ଥାନରେ ଛିଡ଼ା ହୋଇ ରହିବେ ନାହିଁ କିମ୍ବା ଅଯଥା ଭିଡ଼ କରନ୍ତୁ ନାହିଁ। दर्शनार्थियों को निवेदन करते हैं, आप लोग चलते चलते दर्शन कीजिए। कोई भी स्थान पे आप लोग खड़े होके मोबाइल के द्वारा फोटो, वीडियो इत्यादि उत्तोलन करने की कोशिश मत कीजिए। बार बार आप लोगों को निवेदन करते हैं, आप लोग चलते चलते दर्शन कीजिए एवं तुरंत प्रस्थान करके पीछे भक्त लोगों को दर्शन मौका दीजिए।
ଧରଣୀ ମହାଳିକ ପାଟ। ଚାଲନ୍ତୁ ଭକ୍ତ ବନ୍ଧୁମାନେ, ଆପଣମାନେ ଗୋଟିଏ ସ୍ଥାନରେ ସ୍ଥିର ରୁହନ୍ତୁ ନାହିଁ। ଚାଲିବା ଅବସ୍ଥାରେ ତିନି ରଥରେ ଥିବା ତିନି ଠାକୁରଙ୍କୁ ଦର୍ଶନ କରନ୍ତୁ। ନନ୍ଦିଘୋଷ ରଥ ସାଇଡରେ ଆପଣମାନେ ବଡ଼ଦାଣ୍ଡରୁ ଆସୁଛନ୍ତି। ନନ୍ଦିଘୋଷରେ ଶ୍ରୀ ଜଗନ୍ନାଥ, ଦେବୀ ଦଳନରେ ଦେବୀ ସୁଭଦ୍ରା, ପରିଶେଷରେ ତାଳଧ୍ୱଜ ରଥର ସାଇଡରେ ଆପଣମାନେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ଦାଣ୍ଡକୁ ପୁଣି ଆସିଯାଆନ୍ତୁ। ଗୋଟିଏ ସ୍ଥାନରେ ସ୍ଥିର ରୁହନ୍ତୁ ନାହିଁ। ମୋବାଇଲ ବାହାର କରି ଆପଣ ଅଯଥାରେ ଫଟୋ ନେବାକୁ ଚେଷ୍ଟା କରିଛନ୍ତି ଏବଂ ଯାହାଦ୍ୱାରା କି ଅନେକ ବିଳମ୍ବ ଘଟୁଛି। ଗୋଟିଏ ସ୍ଥାନରେ ଆପଣମାନେ ଅଟକି ରହୁଛନ୍ତି। ଆପଣଙ୍କ ପଛରେ ଥିବା ଅନେକ ଭକ୍ତ ଯେଉଁମାନେ କି ବଡ଼ଦାଣ୍ଡ ଉପରେ ଅଛନ୍ତି, ସେମାନେ ରଥର ସମ୍ମୁଖକୁ ଆସିବାକୁ ଚାହୁଁଛନ୍ତି ଏବଂ ଦୁର୍ଲଭ ଦର୍ଶନ କରିବେ ବୋଲି ଆଶା କରିଛନ୍ତି। ଆପଣମାନେ ତାଙ୍କର ଦର୍ଶନରେ ବ୍ୟାଘାତ କରୁଛନ୍ତି। ଆପଣମାନେ ସେ କାମ କରନ୍ତୁ ନାହିଁ। ଆପଣମାନେ ଯେଉଁଠି ଛିଡ଼ା ହେଇଛନ୍ତି ସେଠୁ ଚାଲିଯାଆନ୍ତୁ। ଗୋଟିଏ ସ୍ଥାନରେ ସ୍ଥିର ରୁହନ୍ତୁ ନାହିଁ। ଚାଲନ୍ତୁ ଆଜ୍ଞା, ଭକ୍ତବନ୍ଧୁମାନେ ଚାଲନ୍ତୁ।
ଦୀର୍ଘ ସମୟ ଧରି ମୋବାଇଲ ଆଉ କ୍ୟାମେରାରେ ଚିତ୍ର ଉତ୍ତୋଳନରେ ଲାଗି ପଡ଼ିଛନ୍ତି। ଆପଣମାନେ ସେ କାମ କରନ୍ତୁ ନାହିଁ। ଅନେକ ଭକ୍ତ ଆପଣଙ୍କ ପଛରେ ବଡ଼ଦାଣ୍ଡକୁ ଆସିବା ପାଇଁ, ବଡ଼ଦାଣ୍ଡରୁ ରଥର ସାମ୍ନାକୁ ଆସିବା ପାଇଁ ଅପେକ୍ଷାରତ। ଆପଣମାନେ ସେମାନଙ୍କ କଥା ଟିକେ ଭାବନ୍ତୁ। ଆପଣ ଯେମିତି ଦର୍ଶନ କରୁଛନ୍ତି, ସେମାନଙ୍କୁ ବି ସେ ଦିବ୍ୟ ଦର୍ଶନରେ ସୁଯୋଗ ଦିଅନ୍ତୁ। ଆପଣମାନଙ୍କର ମଙ୍ଗଳ ହେବ। ଆପଣମାନେ ଗୋଟିଏ ସ୍ଥାନରେ ସ୍ଥିର ରୁହନ୍ତୁ ନାହିଁ। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ। ଅନ୍ୟମାନଙ୍କ କଥା ଭାବିକି ଚାଲନ୍ତୁ। ଆପଣଙ୍କ ପରୀକ୍ଷା ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ଯେଉଁମାନଙ୍କର ଦର୍ଶନ ଲାଭ କରିବା ପାଇଁ ଆସିଛନ୍ତି। ଆପଣ ନିଜେ ଦେଖିବା ସହିତ ସେମାନଙ୍କୁ ବି ଦର୍ଶନର ସୁଯୋଗ ଦିଅନ୍ତୁ। ଚାଲନ୍ତୁ, ଚାଲିବା ଜାରି ରଖନ୍ତୁ। ଚାଲୁଥିବା ଅବସ୍ଥାରେ ରଥାରୂଢ଼ ଶ୍ରୀ ଠାକୁରଙ୍କୁ ଦର୍ଶନ ଲାଭ କରନ୍ତୁ। ପୁଣି ବଡ଼ଦାଣ୍ଡକୁ ବାହାରି ଯାଆନ୍ତୁ। ଚାଲନ୍ତୁ ଆଜ୍ଞା, ରୁହନ୍ତୁ ନାହିଁ, ରହିବା ମନା। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ। ଉଷା ପଣ୍ଡା, ଉଷା ପଣ୍ଡା, ମହାସାଇ, କବି ସୂର୍ଯ୍ୟନଗର। ଆପଣଙ୍କର ପୁଅ ଜଗନ୍ନାଥ ରଥର ପାର୍ଶ୍ୱରେ, ଜଗନ୍ନାଥ ରଥର ସାଇଡରେ ଅପେକ୍ଷା କରିଛନ୍ତି। ଉଷା ପଣ୍ଡା ଯଦି ଶୁଣୁଛନ୍ତି, ତାହେଲେ ଆପଣଙ୍କ ପୁଅ ପାଖକୁ ପଳେଇ ଆସନ୍ତୁ। ଉଷା ପଣ୍ଡା, ମହାସାଇ, କବି ସୂର୍ଯ୍ୟନଗର।